ଇରାନ ଉପରେ ଆକ୍ରମଣ ଜାରି ରଖିବ ଆମେରିକା। କେବଳ ଶକ୍ତି କେନ୍ଦ୍ରଗୁଡ଼ିକୁ ମିଳିଛି ସାମୟିକ ଆଶ୍ୱସ୍ତି। 5 ଦିନର ବିରତି କେବଳ ତେଲ ଓ ବିଜୁଳି ପ୍ଲାଣ୍ଟ ପାଇଁ। ରିପୋର୍ଟ ଅନୁଯାୟୀ ଆମେରିକା ଇରାନ ଉପରେ ତାର ସାମରିକ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନିଆ ବିରତି ବିଷୟରେ ଘୋଷଣା କରିଥିଲେ, ତାହା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ଲାଗୁ ହେବ। ତେବେ ଆମେରିକା କେବଳ ଇରାନର ପାୱାର ପ୍ଲାଣ୍ଟ ଓ ତେଲ ଗ୍ୟାସ୍ ଭଣ୍ଡାର ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି। ଏହାର ଉଦ୍ଦେଶ୍ୟ ବିଶ୍ୱ ବଜାରରେ ତେଲ ଦରକୁ ନିୟନ୍ତ୍ରଣ କରିବା ସହିତ କୂଟନୈତିକ ଆଲୋଚନା ପାଇଁ ସୁଯୋଗ ଦେବା। ତେବେ ରିପୋର୍ଟ ଅନୁଯାୟୀ ଇରାନର ସାମରିକ ଘାଟି, ନୌସେନା, ବାଲିଷ୍ଟିକ୍ ମିସାଇଲ କେନ୍ଦ୍ର ଓ ପ୍ରତିରକ୍ଷା କାରଖାନାଗୁଡ଼ିକ ଉପରେ ଆମେରିକାର ଆକ୍ରମଣ ପୂର୍ବ ଭଳି ଜାରି ରହିବ। ଆମେରିକାର ଏହି ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ବନ୍ଦ ହୋଇନାହିଁ। ତେବେ ଏହି ଅପରେସନ ମାଧ୍ୟମରେ ଆମେରିକା ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ତାର ରଣନୀତି ଜାରି ରଖିଛି। ଟ୍ରମ୍ପ ଆଲୋଚନାକୁ ସକାରାତ୍ମକ ବୋଲି କହିଥିବା ବେଳେ ଇରାନ ଏହାକୁ ଅସ୍ୱୀକାର କରିଛି। ଇରାନ କହିଛି, ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏବଂ ନିଜର ସାମରିକ ପ୍ରସ୍ତୁତି ପାଇଁ ଏଭଳି କରୁଛି। ବିଶ୍ୱବାସୀ ଏହାକୁ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ଭାବରେ ଦେଖିବା ଉଚିତ ନୁହେଁ। ବଜାରରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲେ ମଧ୍ୟ ସାମରିକ ସ୍ତରରେ ଉତ୍ତେଜନା ଏବେ ବି ଲାଗି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଗତକାଲି ବେଶ ଚର୍ଚ୍ଚା ହୋଇଥିଲା, ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଥିଲା କି 5 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। କିନ୍ତୁ ଇଏ ଦୁଇ ପକ୍ଷର ଗୋଟିଏ ଭିନ୍ନ ଭିନ୍ନ ମତାମତ ଯେତେବେଳେ ସାମ୍ନାକୁ ଆସୁଥିଲା, ଆକୁ ନେଇ ତ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଇରାନର ଆକ୍ରମଣ ଜାରି ରହିବ, ଏପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି କି ତୈଳ ଏବଂ ଇନ୍ଧନ ଗ୍ୟାସ୍ ଏହା ଉପରେ ଆକ୍ରମଣ କରାଯିବ ନାହିଁ। ଇଏ ସ୍ଥିତି ଭିତରେ ଆଗକୁ କ'ଣ ଆକଳନ କରାଯାଇପାରେ ସାର୍?
ଏ ଯୋଉ ପରିସ୍ଥିତି ହେଇଛି, ଏଥିରେ ପ୍ରଥମ କଥା, ଯେତେବେଳେ ଗୋଟେ ଦେଶ ଦିଟା ଦେଶ ଭିତରେ ଲଢେଇ ଚାଲିଥାଏ ଆଉ ଗୋଟେ ଦେଶ ଜିତୁଥାଏ, ସେମାନେ କେବେ ଯୋଉ ଜିତିବା ଦେଶ କେବେ କହନ୍ତିନି ଆମେ ସିଜ୍ ଫାୟାର କରିବୁ। ଯେ ଯୋଉ ଦେଶ ହାରୁଥାଏ ସେ ଦେଶ କହେ ଏଇ ସିଜ୍ ଫାୟାର କରିବା, ସିଜ୍ ଫାୟାର କରିବା। ମୁଁ ଗୋଟେ ଉଦାହରଣ ଦେବି ୟୁକ୍ରେନରେ। ୟୁକ୍ରେନ ସବୁବେଳେ ଚାହୁଁଛି ଗୋଟେ ସିଜ୍ ଫାୟାର ହଉ, କିନ୍ତୁ ରଷିଆ ମନା କରିଦଉଛି ହବନି। ତେଣୁ ଏ ପରିସ୍ଥିତିରୁ ଆପଣ ବୁଝନ୍ତୁ କୋଉ ପକ୍ଷ ଜିତୁଛି, କୋଉ ପକ୍ଷ ହାରୁଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 5 ଦିନର ସିଜ୍ ଫାୟାର ମୁଁ ଡିକ୍ଲେୟାର କରୁଛି, କାରଣ ଆମେ କଥାବାର୍ତ୍ତା କରୁଛୁ। କିନ୍ତୁ ଇରାନ କହୁଛି ଆମେ ଗୋଟେ କଥାବାର୍ତ୍ତା ହେଇନି। ତେଣୁ ଏଥିରୁ ଆପଣ ଜାଣୁଥିବେ ମାନେ ପଲ୍ଲା କାହା ତରଫରେ ଅଛି, ସେ ପରିସ୍ଥିତିଟା କାହା ଫେଭରରେ ଅଛି। ସେଟା ହଉଛି ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏବେ ଏବେ ଖବର ଆସିଛି ଯେ ଯୋଉ ଆଟାକ୍ ହେଇଛି ଆମେରିକାର, କେତେଗୁଡା ଏୟାରକ୍ରାଫ୍ଟ ମିଜାଇଲ ଆଟାକ୍ କରିଛନ୍ତି ଗୋଟେ ଅଏଲ ଡିପୋକୁ, which was ଯୋଉଟା କି ଗୋଟେ ପାୱାର ପ୍ଲାଣ୍ଟକୁ ଅଏଲ ସପ୍ଲାଏ କରୁଥିଲା। ତେଣୁ ପାୱାର ପ୍ଲାଣ୍ଟ ସଟଡାଉନ ହେଇଗଲା। ପାୱାର ପ୍ଲାଣ୍ଟକୁ ଆଟାକ୍ କରିନାହାନ୍ତି, କିନ୍ତୁ ଅଏଲ ଡିପୋକୁ ଆଟାକ୍ କରିଛନ୍ତି। ତେଣୁ ପାୱାର ପ୍ଲାଣ୍ଟ ସଟଡାଉନ ହେଇଗଲା। ତେଣୁ ସେ ପୁରା ସଦର୍ନ ଗୋଟେ ସିଟି ଅଛି, ସେ ପୁରା ବ୍ଲାକ୍ ଆଉଟ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଯୋଉ ଇରାନିଆନ ରେଭଲ୍ୟୁସନାରୀ ଗାର୍ଡ କୋର କହିଛନ୍ତି ଯେ ଆମେ ଯୋଉ ଗଲ୍ଫ କଣ୍ଟ୍ରିଜର ପାୱାର ପ୍ଲାଣ୍ଟସକୁ ଆଟାକ୍ କରିବୁ। ସୋ ଏ ପରିସ୍ଥିତି ଆହୁରି ଭୟଙ୍କର ହବ। ଆଗରୁ 2 ସପ୍ତାହ ପୂର୍ବରୁ ହାରାହାରି 150, 250, 250 ଖଣ୍ଡେ ସିପ୍ ସେ ଏରିଆରେ ବନ୍ଦ ପଡିଥିଲେ, ବିଭିନ୍ନ ଜାଗାରେ ସବୁ ଷ୍ଟଲ୍ ହେଇକି ଥିଲେ। ବର୍ତ୍ତମାନ ହାରାହାରି 500 ଜାହାଜ ସେ ବିଭିନ୍ନ ଜାଗାରେ ସବୁ ଷ୍ଟଲ୍ ହେଇକି କୌଣସି ମୁଭମେଣ୍ଟ ହଉନି। କାଁ ଭାଁ ଯେମିତି ଆମର ଦିଟା ଟ୍ୟାଙ୍କର ଗ୍ୟାସ୍ ନେଇକି, ଏଲପିଜି ଗ୍ୟାସ୍ ନେଇକି ଦିଟା ଟ୍ୟାଙ୍କର ଏବେ ଇଣ୍ଡିଆ ତରଫକୁ ଆସିଛି। ସୀମିତ ଭାବରେ ପ୍ୟାସେଜ ହଉଛି ଷ୍ଟ୍ରେଟ୍ ଅଫ ହରମୁଜରେ, କିନ୍ତୁ ପରିସ୍ଥିତି ଦିନକୁ ଦିନ ଖରାପ ହଉଛି। ପାୱାର ପ୍ଲାଣ୍ଟ ଆଉ ଡିସାଲିନେସନ ପ୍ଲାଣ୍ଟ, ୱାଟର ସପ୍ଲାଇ ଯୋଉ ପୁରା ଗଲ୍ଫ କଣ୍ଟ୍ରିଜର water supply system is dependent on ସେ ଯୋଉ ଡିସାଲିନେସନ ପ୍ଲାଣ୍ଟ। ଯଦି ଡିସାଲିନେସନ ପ୍ଲାଣ୍ଟ ଆଉ ପାୱାର ପ୍ଲାଣ୍ଟକୁ ବର୍ତ୍ତମାନ ନେକ୍ସଟ 3-4 ଡେଜରେ ଇରାନିଆନ ଆଟାକ୍ କରନ୍ତି, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ।
ବିଲକୁଲ ସାର୍, ପରିସ୍ଥିତି ଅତ୍ୟନ୍ତ ଭୟଙ୍କର, କାରଣ ସ୍ଥିତି ଅତ୍ୟନ୍ତ ଜଟିଳତା ଆଡ଼କୁ ଗତି କରୁଛି। ଇଏ ଉଭୟ ଏକ ପ୍ରକାର ଭିନ୍ନ ଭିନ୍ନ ମତପୋଷଣ ଯେତେବେଳେ କରୁଛନ୍ତି, ଆକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।